Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 10। ଆଗରୁ ନଅଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯଦି ଦେଖିନିଅନ୍ତୁ। ଯେଉଁ ଏକ୍ଜାମରେ ଜିଓଗ୍ରାଫି ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following has maximum biodiversity? ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ବାୟୋଡାଇଭର୍ସିଟି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଟ୍ରପିକାଲ ରିଜିଅନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Earth Summit was organized by. Earth Summit କିଏ ଅର୍ଗାନାଇଜ୍ କରିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି UNCED। Option B ହେଉଛି ରାଇଟ୍ ଆନ୍ସର୍। ୟୁଏନ୍ସିଇଡ଼ିର ଫୁଲ୍ ଫର୍ମ କ'ଣ ନା United Nations Conference on Environment and Development. ତ ଆର୍ଥ ସମିଟ୍ କିଏ ଅର୍ଗାନାଇଜ୍ କରିଥାଏ ନା ୟୁଏନ୍ସିଇଡ଼ି। ନେକ୍ସଟ କ'ଣ ରହିଛି? ଏନଭାରମେଣ୍ଟ ଇନକ୍ଲୁଡ୍ସ। ଏନଭାରମେଣ୍ଟ କାହାକୁ ଇନକ୍ଲୁଡ଼ କରିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି abiotic and biotic component. Option D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? What is the cause of green house effect? Green house ଇଫେକ୍ଟର କାରଣ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ ଡାଇଅକ୍ସାଇଡ଼। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗ୍ରୀନ୍ ହାଉସ୍ ଇଫେକ୍ଟର କାରଣ ହେଉଛି କାର୍ବନ ଡାଇଅକ୍ସାଇଡ଼। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Which of the following is an important green house gas? ନିମ୍ନଲିଖିତ ମଧ୍ୟରୁ ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ ଡାଇଅକ୍ସାଇଡ଼। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The cause of reduction of forest coverage is. ଜଙ୍ଗଲ ହ୍ରାସ ପାଇବାର କାରଣ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରାଇଜିଂ ପପୁଲେସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଜଙ୍ଗଲ ହ୍ରାସ ପାଇଥାଏ। ନେକ୍ସଟ କ'ଣ ରହିଛି? Where is the secretariat of the Conference on Biological Diversity? Biological Diversity ସମ୍ମିଳନୀର ସେକ୍ରେଟେରିଆଟ୍ କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମଣ୍ଟ୍ରିଆଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? When was the World Wildlife Fund founded? World Wildlife ଫଣ୍ଡର ସ୍ଥାପନା କେତେ ମସିହାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1961। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାର ଏକ୍ଜାକ୍ଟ ଡେଟ୍ଟି ହେଉଛି 29 ଏପ୍ରିଲ। 29 ଏପ୍ରିଲ 1961 ମସିହାରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ସ୍ଥାପନା ହେଇଥିଲା। ନେକ୍ସଟ କ'ଣ ରହିଛି? The largest ecosystem of Earth is. ଆର୍ଥରେ largest ecosystem କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋସ୍ଫିୟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆର୍ଥରେ ଲାର୍ଜେଷ୍ଟ ଇକୋସିଷ୍ଟମ୍ ହେଉଛି ହାଇଡ୍ରୋସ୍ଫିୟର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which is the maximum rate of deforestation? କେଉଁ ଜୋନ୍ରେ ଡିଫରେଷ୍ଟେସନ୍ ରେଟ୍ଟା ମ୍ୟାକ୍ସିମମ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଟ୍ରପିକାଲ ଜୋନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? What is the benefit of rain water storage? Rain water storage ଦ୍ୱାରା ବେନିଫିଟ୍ କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି recharging ground water level. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? El Nino is. El Nino କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି warm ocean current. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The ozone hole over Antarctica was discovered in. ଆଣ୍ଟାର୍କଟିକାରେ ozone whole କେବେ ଡିସ୍କଭର ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1985।
ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Global warming is expected to result in. Global warming ଦ୍ୱାରା କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି all of these. Option D ହେଉଛି ରାଇଟ୍ ଆନ୍ସର୍। ଫାଷ୍ଟ କ'ଣ ରହିଛି ନା ସି ଲେଭେଲ୍ ବଢ଼ିଥାଏ, କ୍ରପ୍ ପ୍ୟାଟର୍ନ ଚେଞ୍ଜ ହେଇଥାଏ, କୋଷ୍ଟାଲ ଲାଇନ୍ ମଧ୍ୟ ଚେଞ୍ଜ ହେଇଥାଏ। ତ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଏଇ ତିନୋଟି ଯାକ ହେଇଥାଏ, ସେଥିପାଇଁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Rio Summit is associated with. Rio Summit କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Convention on Biological Diversity. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The deepest trench of the Indian Ocean is. Indian ଓସିଆନରେ ଡିପେଷ୍ଟ ଟ୍ରେଞ୍ଚ କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜାଭା ଟ୍ରେଞ୍ଚ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ଓସିଆନରେ ଡିପେଷ୍ଟ ଟ୍ରେଞ୍ଚ ହେଉଛି ଜାଭା ଟ୍ରେଞ୍ଚ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which is the largest reservoir of sweet water? Sweet ୱାଟରର largest ରିଜର୍ଭର କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ଲାସିୟର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which is a type of erosion caused by hydraulic action? Hydraulic action ଦ୍ୱାରା କେଉଁ ଟାଇପ୍ର ଇରୋଜନ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ଲୋଇଂ ୱାଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The best way of conservation of water resources is. Water ରିସୋର୍ସେସ୍ର conservation ପାଇଁ ବେଷ୍ଟ we କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି all of the above. Option D ହେଉଛି ରାଇଟ୍ ଆନ୍ସର୍। ଫାଷ୍ଟ କ'ଣ ରହିଛି ନା storage of rain water, sustainable water consumption, encouraging reformation of natural plants. ତ ଏଇ ତିନୋଟି ଯାକ ହେଉଛି ୱାଟର ରିସୋର୍ସେସ୍ର କନଜରଭେସନ୍ ପାଇଁ ବେଷ୍ଟ we. Next କ'ଣ ରହିଛି? The largest ocean is. ବଡ଼ ମହାସାଗର କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାସିଫିକ୍ ଓସିଆନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବଡ଼ ମହାସାଗର କେଉଁଟା ନା ପ୍ରଶାନ୍ତ ମହାସାଗର। ନେକ୍ସଟ କ'ଣ ରହିଛି? Water exist in how much part of the world? ୱାର୍ଲଡରେ କେତେ ପରସେଣ୍ଟ ୱାଟର ରହିଛି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।